ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବୁ ବ୍ରହ୍ମପୁର ଭାବିନୀପୁର ଶଙ୍କଳେଶ୍ୱର ମନ୍ଦିର, ଯେଉଁଠି ପଞ୍ଚୁମହାଯଜ୍ଞ ହେଉଛି। ତ ସେଠି ଭକ୍ତମାନଙ୍କ ବହୁତ ଭିଡ଼ ଅଛି। ତ ସେଠି ଆଜି ଯିବା ଆମେ, ଝିଅମାନଙ୍କୁ ସେଠି ପ୍ରସାଦ ସେବନ ବି କରିବୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜିର ଭିଡ଼ଟା କେତେ ମଜାଦାର ଅଛି। ଝିଅ ଲୋ, ଏ ଝିଅ, ଏ ଦେଖ, ଆଜିର ଭିଡ଼ କେତେ ମଜାଦାର ଅଛି। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ସ୍କିପ୍ ନ କରି ଦେଖନ୍ତୁ ଆଜିର ଭିଡ଼ିଓ। ଦେଖନ୍ତୁ ଶଙ୍କଳେଶ୍ୱର ମନ୍ଦିର। ଦିନ ବେଳା ତ ଏତେ ସୁନ୍ଦର ଦେଖାଯିବନି, କାହିଁକିନା ଲାଇଟ୍ ସବୁ ଲାଗିନଥାଏ। ରାତିରେ ତ ଆହୁରି ବହୁତ ବଢ଼ିଆ ଦେଖାଯିବ। ଆମ ମାମା ବି ଯାଉଛନ୍ତି ଶଙ୍କଳେଶ୍ୱର ମନ୍ଦିର। ମାମା, ସୃଷ୍ଟି ଝିଅ ଲୋ, କୁଆଡ଼େ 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 ଲୋ? ମାମା ଆଜି ବ୍ୟସ୍ତ ଅଛନ୍ତି। ତ ଦିନ ବେଳା ବହୁତ ଭିଡ଼ ବି ଅଛନ୍ତି, କାହିଁକିନା ଯଜ୍ଞ, ପଞ୍ଚମହାଯଜ୍ଞ ଇଏ ହେଲା ଶଙ୍କଳେଶ୍ୱର ମହାପ୍ରଭୁ।
ପ୍ରସାଦ ସେବନ କରି ଯାଆନ୍ତୁ।
ତ ଏଇଟା ହେଲା ଗେଟ୍ ଏଣ୍ଟ୍ରି ମହାପ୍ରଭୁଙ୍କର। ତ ଏଇଟା ଦେଖିବେ, ବହୁତ ଲୋକ ଅଛନ୍ତି। ଏଇଟା ହେଲା ବହୁତ ବଢ଼ିଆ ସୁନ୍ଦର ହେଇଛି। ସେଇଟା ହେଲା ଚଣ୍ଡୀ ଉପାସନା ସ୍ଥଳୀ। ତ ଭଗବାନଙ୍କୁ ହେଲା ଶଙ୍କଳେଶ୍ୱର ମନ୍ଦିର, ମନ୍ଦିରକୁ ଯିବା ରାସ୍ତା ଏସବୁ। ଝିଅ, ଏ ଦେଖ ଦେଖ ଝିଅ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁ ହେଲା। ଭଗବାନ ଶିବ। ମହାପ୍ରଭୁଙ୍କ ପୀଠରେ ଏଠି ଦୀପ ଲଗେଇବା ବି ବହୁତ ସୁବିଧା କରାଯାଇଛି। ମନ୍ଦିର ବହୁତ ବଢ଼ିଆ କରାଯାଇଛି। ମହାପ୍ରଭୁଙ୍କ ଭିତରକୁ ଯିବା ପାଇଁ ବହୁତ ସୁନ୍ଦର। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସଜାଯାଇଛି। ଏଇଟା ହେଲା ପଶ୍ଚିମ ଦକ୍ଷିଣ ଦ୍ୱାର। ବହୁତ ଭକ୍ତମାନେ କାହିଁ ଦୂରରୁ ଆସୁଛି ଏଠିକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ବହୁତ କେତେ ସୁନ୍ଦର ଭାବେ ଶ୍ରୀ ସୁନ୍ଦରେଶ୍ୱର, ଶ୍ରୀ ସୁନ୍ଦରେଶ୍ୱର, ପରମେଶ୍ୱର, ଶ୍ରୀ ସିଂହେଶ୍ୱର, ଶ୍ରୀ ଫୁଲେଶ୍ୱର, ଶ୍ରୀ ଈଶ୍ୱରେଶ୍ୱର, ଶ୍ରୀ ବ୍ରହ୍ମେଶ୍ୱର,
ସେଇଟା କିନ୍ତୁ ପୁରା ଦେଖିବ ତାଙ୍କ କହୁଛନ୍ତି କରି ଯିଆ।
ଗୋକର୍ଣ୍ଣେଶ୍ୱର।
ତମେ ଗୋଟେ ଯାଇ ନାଇଁ, ଆମ ଲୋକ ବି
ମହାପ୍ରଭୁଙ୍କର ଲିଙ୍ଗ ଆଣିକି ବି ରଖିଛନ୍ତି ଏଠି। କୋଉଟା ମହାପ୍ରଭୁ ସୃଷ୍ଟି ମାମାର ମୁଣ୍ଡିଆ ବର୍ତ୍ତମାନ ଦେଖନ୍ତୁ ଚାଲିଛି। ଝିଅ, ଝିଅ ବର୍ତ୍ତମାନ ମହାପ୍ରଭୁଙ୍କୁ ଦେଖି ପୁରା ମୁଣ୍ଡିଆ ମାରିଛି। ଖୁସି ଲାଗୁଛି ତାକୁ କୋଉଟା ଆଉ। ତ ଆମ ଝିଅ ଦେଖନ୍ତୁ, ଝିଅ ଜେଜେ କରିଦେ ଝିଅ। ପିଇବା ପାଣିର ସୁବିଧା ବି ବଢ଼ିଆ ହେଇଛି ଏଠି, ମାନେ ୱାଟର ଫିଲ୍ଟର ଲାଗିଛି। ଏଠି ବି ଅଛନ୍ତି ମହାପ୍ରଭୁ ବୃଷଭ।
ଯଜ୍ଞ, ଘୃତ ଯଜ୍ଞ ଏଠି ଚାଲିଛି, ଘୃତ ମହାଯଜ୍ଞ। ପଣ୍ଡିତମାନଙ୍କ ମଧ୍ୟରେ ଆଚାର୍ଯ୍ୟ ଚାଲିଛି ମହାଯଜ୍ଞ। ରାତିରେ ତ ଆହୁରି ବହୁତ ଭିଡ଼ ରହିବେ ଏଠି। ଅନ୍ନ ଭୋଜନ ବି ବ୍ୟବସ୍ଥା ଅଛି। ସୁବିଧା ଅନ୍ନ ଯଜ୍ଞର ଶାଳା ଏଇଟା। ଦିନରେ ବି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କେଉଁଠି ଦିନରେ ଅନ୍ନ ଭୋଜନ ବ୍ୟବସ୍ଥା ଅଛି। ଲୋକମାନଙ୍କର ଖାଇବା ପୁରା ଭଲ ହେଇଛି ବ୍ୟବସ୍ଥା। ବହୁତ ଭକ୍ତମାନେ ଅନ୍ନ ସେବନ, ମହାପ୍ରଭୁଙ୍କର ପ୍ରସାଦ ସେବନ କରିବା ପାଇଁ ଅଛନ୍ତି। ଦେଖିବା, ଅନ୍ନ ବ୍ୟବସ୍ଥା, ଅନ୍ନ ଭୋଜନ କରିବା, ମହାପ୍ରଭୁଙ୍କର ପ୍ରସାଦ ସେବନ କରିବା ଭାଗ୍ୟରେ ଥାଏ। ତ ସତ କହିବାକୁ ଗଲେ ଆମ ଝିଅ ବି ଫାର୍ଷ୍ଟ ଟାଇମ୍ ଆଜି କୌଣସି ମହାପ୍ରଭୁଙ୍କ ପ୍ରସାଦ ସେବନ କରିବ। ଝିଅ ବି ଆଜି ଫାର୍ଷ୍ଟ ଟାଇମ୍ ଯଜ୍ଞ ଦେଖିବା, ଫାର୍ଷ୍ଟ ଟାଇମ୍, କାହିଁକିନା ତାକୁ ମାତ୍ର ହେଲା 1.5 ବର୍ଷ। ଝିଅ, ଟାଟା କରିଦେ, ଟାଟା। ଝିଅ, ଟାଟା କରିଦେ, ଟାଟା କରିଦେ। ଇଆଡ଼େ ଦେଖେ, ଇଆଡ଼େ ଦେଖେ। ଝିଅ, ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା। ପର୍ସାଲ ମୋବାଇଲ। ବର୍ତ୍ତମାନ ବର୍ଷା ଚାଲିଛି, ଅନ୍ନ ଭୋଜନ। ବହୁତ ବଢ଼ିଆ। ଆମ ଝିଅ ବି ପ୍ରସାଦ ଝିଅ ଖାଇଲ। ଝିଅର ମୋବାଇଲ ଦେଖା ଚାଲିଲା। ଖାଇବାକୁ ପୁଣି ପ୍ରସାଦ ଖାଇବ। ହେଲା ଟେଷ୍ଟ ଭଲ ଅଛି। ଭାତ, ଡାଲମା, ଖଟା, ବହୁତ ବଢ଼ିଆ ଅନ୍ନ ପ୍ରସାଦ। ସବୁ ଭକ୍ତମାନେ କେତେ ଶାନ୍ତି ଭୋଜନ କରୁଛନ୍ତି। ଭକ୍ତମାନେ ପ୍ରସାଦ ସେବନ ପାଇଁ ସହାୟ ସୁଅ ଛୁଟୁଛନ୍ତି, କାହିଁକିନା ଅତି ସୁନ୍ଦର ଅନ୍ନ ପ୍ରସାଦ ହେଇଛି।
ଜୟ ଦୁର୍ଗାୟ ନମୋ ନମଃ।
ସୁନ୍ଦର ଭାବେ ମନ୍ଦିରର ଭିତରେ ଅଙ୍କନ କରାଯାଇଛି। କେତେ ସୁନ୍ଦର ଭାବେ ଭଲ ଡେକୋରେସନ ବି ହେଇଥାଏ। ରାତି ଆସିବା, ଖାଲି ବୁଲିବା, ରାତିରେ ବୁଲିବା। ରାତିରେ ମାନେ ବହୁତ ସୁନ୍ଦର ବି ଲାଗିବ, ପରିବେଶ ଅତି ସୁନ୍ଦର ଲାଗିବ। ରାତିରେ ବି ଆସିବା ଗୋଟେ, ଆପଣମାନଙ୍କୁ ରାତିର ବି କିଛି ମୁହୂର୍ତ୍ତ ଦେଖେଇବି, ଯେଉଁଟା ଅତି ସୁନ୍ଦର ଲାଗିବ। ତାପରେ ଆଉ ଗୋଟେ ବ୍ଲଗ୍ ବି କରିବି ମୁଁ। ଦେଖନ୍ତୁ କେମିତି ସବୁ।
ଭକ୍ତମାନେ ଆସୁଛନ୍ତି କାହିଁ ଦୂରରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରିବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।